କେଉଁଝର ତେଲକୋଇରେ ଦନ୍ତା ହାତୀ ଭାଙ୍ଗିଲା ଘର, ଅଳ୍ପକେ ବଞ୍ଚିଗଲେ 5 ଜଣ। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଭୀମକାଣ୍ଡ ଗ୍ରାମ ପଞ୍ଚାୟତ ଗଳାଗାଢ଼ିଆ ଗ୍ରାମରେ ଦନ୍ତା ଘର ଭାଙ୍ଗିବା ସହ ଧାନ ଓ ଚାଉଳ ଖାଇ ଦେଇଛି। ଗତକାଲି ରାତିରେ ଏକ ଦନ୍ତା ହାତୀ ଗୋଳାଗାଢ଼ିଆ ସିତିରା ସାହିରେ ପଶି ମନୁ ଦେହୁରୀଙ୍କ ଦୁଇ ବଖରା ଘର ଭାଙ୍ଗିବା ସହିତ 4 ବସ୍ତା ଧାନ, ଚାଉଳ ଓ ଏକ ଅଖା ଡୁଲି ଫାଡ଼ି ଦେଇ ଧାନ ଖାଇ ମାଡ଼ି ଦଳି ଚକଟି ନଷ୍ଟ କରିଦେଇଛି। ଘରେ ପରିବାର ଲୋକେ ଶୋଇଥିବା ବେଳେ ଦନ୍ତାଟି ଘର ଚାରିପାଖ କାନ୍ଥକୁ ଦାନ୍ତରେ ସିନ୍ଧି କରିଥିଲା। ହାତୀ ଘର ଭାଙ୍ଗୁଥିବା ଜାଣିପାରି ପରିବାର ଲୋକେ ପଡ଼ୋଶୀ ଘରକୁ କୌଶଳକ୍ରମେ ଚାଲି ଯାଇଥିଲେ। ପରେ ଗ୍ରାମବାସୀ ମିଶି ନିଆଁ ହୁଳା ଦେଖାଇ ଘଉଡ଼ାଇ ଦେଇଥିଲେ। ସୂଚନାଯୋଗ୍ୟ, ବର୍ଷ ତମାମ ତେଲକୋଇ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହୁଛି। ରାତିରେ ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶି ଘର ଭାଙ୍ଗି ଜୀବନ ହାନି କରୁଛି ଦନ୍ତା। ଏବେ ତେଲକୋଇ ରେଞ୍ଜରେ 16ଟି ହାତୀ ରହିଛନ୍ତି। ତେଲକୋଇ ଫରେଷ୍ଟ ସେକ୍ସନରେ 3ଟି ଓ ବିମଳା ଫରେଷ୍ଟ ସେକ୍ସନରେ 13ଟି ରହିଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। କେଉଁଝର ଜିଲ୍ଲା ତେଲକୋଇରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ନାଁ କ'ଣ?